ନମସ୍କାର, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ପିପିଏନ୍ର ଖୋଳତାଡ଼ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ପ୍ରସଙ୍ଗ ହେଉଛି ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉଦ୍ଦେଶ୍ୟରେ କହିଥିଲେ, ହେ ପାର୍ଥ, ଯେତେବେଳେ ଲୋକ ଆତୁର ହେବେ, ମୋର ଭକ୍ତଗଣ ଯେତେବେଳେ ପ୍ରାର୍ଥନା କରିବେ ଏବଂ କହିବେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭଵାମି ଯୁଗେ ଯୁଗେ, ମୁଁ ସେହି ସମୟରେ ଅବତୀର୍ଣ୍ଣ ହେବି। ହୁଏତ ଆଜି ପୁରାଣର ବର୍ଣ୍ଣନା ଅନୁଯାୟୀ 9 ଥର ଭଗବାନ ଅବତାର ଗ୍ରହଣ କରିଛନ୍ତି ବା ଅବତାରୀ ପୁରୁଷ ଭାବରେ ଆବିର୍ଭାବ ହୋଇଛନ୍ତି। ଯଦିଓ ଏହା ହିନ୍ଦୁ ମତ, କିନ୍ତୁ ବୌଦ୍ଧ, ମୁସଲିମ ଏବଂ ଖ୍ରୀଷ୍ଟିଆନ ଜଗତରେ ମଧ୍ୟ ସେମାନେ ମଧ୍ୟ ଗ୍ରହଣ କରିଛନ୍ତି ଯେ ଭଗବାନ ବୁଦ୍ଧଙ୍କୁ ଅବତାର ଭାବରେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟିଆନ ମାନେ ଏବଂ ପୟଗମ୍ବର ମହମ୍ମଦଙ୍କୁ ମଧ୍ୟ ଈଶ୍ୱରଙ୍କ ଦୂତ ଭାବରେ ଗ୍ରହଣ କରିଛନ୍ତି। କଥା ପ୍ରସଙ୍ଗ ଏଇଥିପାଇଁ, ଆଜି ଦିନରେ ଆମ ରାଜ୍ୟ ଉତ୍କର୍ଷର ରାଜ୍ୟ ଓଡ଼ିଶା, ତାରି ଉପରେ କିପରି ଯୁଗେ ଯୁଗେ ସମ୍ଭବାମି ଭଗବାନଙ୍କ କଥା ଆମେ ରାଜନୀତିର ଗୋଟି ଚାଳନା ଏବଂ ରାଜନୀତିର ଗତି ଅଗତି ଏବଂ ଦୁର୍ଗତି ଉପରେ ଆଲୋଚନା କରିଲା ବେଳେ ମନେ ହେଉଛି ଭଗବାନ ନିଶ୍ଚୟ ସମ୍ଭବାମି ଯୁଗେ ଯୁଗେ ର ବାକ୍ୟକୁ ପାଳନ କରିବାକୁ ଯାଉଛନ୍ତି। ଆଜି ଦିନରେ ବ୍ରଜରାଜନଗରରେ ଉପନିର୍ବାଚନ ହେଉଛି। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏହି ଉପନିର୍ବାଚନ। ଏଥିରେ 11 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ବିଶେଷତଃ କଂଗ୍ରେସ, ବିଜେପି ଓ ବିଜେଡ଼ି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏଇଠି ଭଗବାନଙ୍କୁ ସମସ୍ତେ ମନେ ପକାଉଛନ୍ତି ଯେ ଅନ୍ୟାୟ ବହୁତ ହେଇଗଲାଣି। କିଏ ମନେ ପକାଉଛନ୍ତି? ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଶ୍ରୀମତୀ ରାଧାରାଣୀ ପଣ୍ଡା କହୁଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ କହୁଛନ୍ତି, ହେ ପ୍ରଭୁ, ବହୁ ଅନ୍ୟାୟ ହେଇଗଲାଣି, ଅନୀତି ବଢ଼ିଲାଣି, ଭ୍ରଷ୍ଟାଚାର ହେଲାଣି, ଏତେ ବ୍ୟାପକ ହେଲାଣି, ତେଣୁ ଆପଣ ରକ୍ଷା କରନ୍ତୁ, ଅବତାର ଗ୍ରହଣ କରି ରକ୍ଷା କରନ୍ତୁ। ସମୟ କହିବ ପ୍ରଭୁ ଏଇ ଉପନିର୍ବାଚନରେ ଅବତାର ଗ୍ରହଣ କରି ଯେ ପାପୀଙ୍କ ବିନାଶ ଏବଂ ଧର୍ମର ପ୍ରତିଷ୍ଠା ଦିଗରେ ସହାୟକ ହେଉଛନ୍ତି ନା ନାହିଁ। ହୁଏତ ଏଇ ପ୍ରାର୍ଥନାରେ ବିଜୁ ଜନତା ଦଳ ମଧ୍ୟ ପଛରେ ନାହିଁ। ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ସମାନ ଭାବରେ ପ୍ରାର୍ଥନା କରୁଛନ୍ତି ଯେ ଦିଲ୍ଲୀର ଶାସନ ଏତେ ଲୋକ ବିରୋଧରେ, ଏତେ ଲୋକ ବିରୋଧୀ ହୋଇଯାଇଛି, ତେଣୁ ପ୍ରଭୁ ତମେ ଅବତାର ଗ୍ରହଣ କର। ବନ୍ଧୁବର୍ଗ, ଆଜି ଆଉ ଗୋଟିଏ ରୋଚକ ଘଟଣା ଘଟିଛି, ଯାହା ଉପରେ ସେଇ ଅବତାରୀ ପୁରୁଷଙ୍କର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଘଟଣାଟି ଘଟିଛି ଶ୍ରୀମନ୍ଦିର କରିଡରରେ ଯେଉଁ ଐତିହ୍ୟ କରିଡର ନାଁରେ ଯେଉଁ ବେଆଇନ କାର୍ଯ୍ୟ, ଏହି କାର୍ଯ୍ୟକୁ ନେଇ ରାଜ୍ୟ ରାଜନୀତିର ଜଣେ ବରିଷ୍ଠ ନେତା ବିଜୟ ମହାପାତ୍ର ସବୁ ଦୋଷକୁ ଲଦି ଦେଇଛନ୍ତି ଏଏସ୍ଆଇ ଡିଜିଙ୍କ ଉପରେ। ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ଭାବରେ ଚିହ୍ନଟ କରିଛନ୍ତି ବିଜୟ ମହାପାତ୍ର ଏଏସ୍ଆଇର ଡିଜିଙ୍କୁ, ଯିଏ ଆଜି ପ୍ରଭୁ ଜଗନ୍ନାଥ କ୍ଷେତ୍ର ଶ୍ରୀମନ୍ଦିରର ଐତିହ୍ୟ କରିଡର ନାଁରେ ଯେଉଁ ବିନାଶର ଲୀଳା ଆରମ୍ଭ ହେଇଛି, ଏଥିପାଇଁ ଆଉ କେହି ଦାୟୀ ନୁହେଁ, ଦାୟୀ ହେଉଛି ଏଏସ୍ଆଇ ବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକ ହେଉଛନ୍ତି ଦାୟୀ। ସେ ଯେଉଁ ନିର୍ଦ୍ଦେଶ ଦେଲେ ବା ନୀରବ ରହିଲେ, ସେଥିପାଇଁ ଏଇଭଳି ଏକ ବିନାଶ ଲୀଳା ଦେଖିବାକୁ ମିଳିଛି। ପ୍ରଭୁ, ଆପଣଙ୍କ ରାଜ୍ୟର, ଆପଣଙ୍କ ମନ୍ଦିରର, ଆପଣ ଆଜି ଅସୁରକ୍ଷିତ। ଏଇ ଅସୁରକ୍ଷିତ ବଳୟ ତିଆରି କରିବା ଦିଗରେ ପ୍ରଭୁ ପାପୀମାନଙ୍କର ଉନ୍ମାଦ ଦୃଶ୍ୟ ଦେଖିବାକୁ ମିଳୁଛି। ମଣିଷ ପଣିଆ ହଜିଗଲାଣି। କିନ୍ତୁ କଥା ହେଉଛି, ବିଜୟ ବାବୁ ସିନା ଏକଥା କହିଲେ, ଦାୟୀ କଲେ, କିନ୍ତୁ ଅନ୍ୟ ଯେଉଁ ଘଟଣାଟି ଘଟିଛି ତାହା ହେଉଛି ବିଜୟ ବାବୁ ଅଦାଲତକୁ ଯାଇ ଏ ସମ୍ପର୍କରେ ଦାବି କରିବେ କି ଯେ ଏହାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଉ, କାରଣ ଅଭିଯୁକ୍ତ ହେଉଛି ଏଏସ୍ଆଇ। ଅଦାଲତ ନିର୍ଦ୍ଦେଶ ପରେ ହୁଏତ ଅଦାଲତ ଆଦେଶରେ ହିଁ ସିବିଆଇ ତଦନ୍ତ ହୋଇପାରିବ। ଆଉ ଗୋଟିଏ ଘଟଣା ହେଉଛି ଯେ ମଣିଷ ପଣିଆର ଯେଉଁ ଅଧପତନ ଘଟିଛି, ତାହା ରାଜନୀତି, ରାଜ୍ୟ ରାଜନୀତିର ଚିତ୍ରକୁ ଦେଖିଲେ ସ୍ୱତଃ ବାରି ହେଇଯାଉଛି। ମନେ ପଡ଼ୁଛି ଯେ ଓଡ଼ିଶା ରାଜ୍ୟ ରାଜନୀତିର ଶାସକ ଭୂମିକାରେ ବା ଶାସନ ଦାୟିତ୍ୱରେ ଥିବା ଦଳ, ଏହାର କଳ କିପରି ମୁହଁରେ ଗୋଟିଏ କଥା, ପଛରେ ଛୁରିକାଘାତର ଘଟଣା ଘଟେଇ ଚାଲିଛନ୍ତି, ତାହା ଆମେ ଅନେକ ଥର ଦେଖିଲେଣି। ଏବଂ ଏହି ସମୟରେ ବେଦର ଗୋଟିଏ ଉକ୍ତି ମନେ ପଡ଼ୁଛି, ଆହାର ନିଦ୍ରା ଭୟମୈଥୁନଶ୍ଚ ସାମାନ୍ୟ ମେଦାତ ପଶୁଭି ନରାଣମ ଧର୍ମୋ ହିତେଶା ଅଧିକୋ ବିଶେଷା ଧର୍ମେଣ ହୀନା ପଶୁଭି ସମାନ। ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣ ଏଇ ଯେଉଁ ବାଣୀ ଯେ ଆହାର, ନିଦ୍ରା, ଭୟ, ମୈଥୁନ ମଣିଷ ଆଉ ପଶୁ ଉଭୟଙ୍କ ପାଖରେ ଥାଏ, ତେବେ ସାମାନ୍ୟ କାରଣରୁ ବା ସାମାନ୍ୟ ବ୍ୟତିକ୍ରମ ହେଉଛି, ମଣିଷ ପାଖରେ ଧର୍ମ କଥାଟା ଅଛି, ସେ ବୁଝିପାରେ କେଉଁଟା ଧର୍ମ, କେଉଁଟା ଅଧର୍ମ। କିନ୍ତୁ ହେ ପ୍ରଭୁ, ଆଜି ଦିନରେ ରାଜ୍ୟ ରାଜନୀତିରେ ଏଇଭଳି ଧର୍ମକୁ ନେଇ ଯାହା ଅନ୍ୟର ଉପକାରରେ ଲାଗିବ, ଯାହା ଅନ୍ୟକୁ କଷ୍ଟ ଦେବ ନାହିଁ, ଅନ୍ୟ ପାଇଁ ପୀଡ଼ାଦାୟକ ନୁହେଁ, ତାହା ହିଁ ତ ଧର୍ମ। ଅସହାୟ ମଣିଷକୁ, ଅସହାୟ ଜୀବଜନ୍ତୁକୁ ସହାୟତା ପ୍ରଦାନ କରିବା ତ ଧର୍ମ। ଏଇ କଥା ବେଦ କହିଥିଲା। ତେବେ ବନ୍ଧୁବର୍ଗ, ଆଜି ଆମେ ରାଜନୀତିର ଏହି ଚରିତ୍ର ଚିତ୍ରକୁ ଦେଖିକି ମନେ ପଡ଼ୁଛି ଯେ ଏସବୁ ଯେତେବେଳେ ବ୍ୟଭିଚାର, ଭୋକିଲା ଲୋକଙ୍କର ଆର୍ତ୍ତନାଦ, ଦାଦନ ଶ୍ରମିକଙ୍କର କ୍ରନ୍ଦନ, ଏସବୁ ପରେ ବି ରାଜ୍ୟ ଶାସନର ମୁଖ୍ୟ ଭାବେ ଥିବା ନବୀନ ପଟ୍ଟନାୟକ କିନ୍ତୁ ମୁହଁ ଖୋଲୁନାହାନ୍ତି। ଏହାକୁ ନେଇ କିଛି ଦଳୀୟ ନେତା, ଯେଉଁମାନେ ନବୀନଙ୍କ ସ୍ତୁତିଗାନରେ ବିଭୋର, ଯେଉଁମାନେ ନବୀନ ହିଁ ନବୀନ, ନବୀନମୟ ଓଡ଼ିଶା ବୋଲି କହନ୍ତି, ସେଇମାନେ ଗୋଟିଏ ଭଜନ ଗାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ। ତାହା ହେଉଛି ମୁକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆଜି ଯାହା ବି ଚାଲିଛି ଏଠି, ମୂକ କଥା କହୁଛି ରାଜନୀତିରେ, ପଙ୍ଗୁ ଗିରି ଚଢ଼ିଛି ବା ପାହାଡ଼ ଚଢ଼ିକି ପଳାଉଛି, ଅର୍ଥାତ୍ ରାଜନୀତିରେ ଯେଉଁମାନେ ପଙ୍ଗୁ ସେମାନେ ପାହାଡ଼ ଚଢ଼ୁଛନ୍ତି, ରାଜନୀତିରେ ଯେଉଁମାନେ ମୂକ ସେମାନେ ଆଜି କଥା କହୁଛନ୍ତି, ଭାଷଣ ଦେଉଛନ୍ତି ପ୍ରଗଳ୍ଭ ଭାବରେ। ଏବଂ ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତି ଗିରି ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁ, ତୋରି ପାଇଁ ହିଁ ଏସବୁ ସମ୍ଭବ ହେଉଛି, କେବଳ ତୋରି ପାଇଁ ହିଁ ଏ ଅତ୍ୟାଚାରୀ, ଅନାଚାରୀ, ଭ୍ରଷ୍ଟାଚାରୀମାନଙ୍କର ଉତ୍ପାତ ବଢ଼ି ଚାଲିଛି। କିନ୍ତୁ ତୋରି ପାଇଁ ହିଁ ଶାସନ ମୁଖ୍ୟ ନବୀନ ପଟ୍ଟନାୟକ ନୀରବ ରହୁଛନ୍ତି, କିଛି ମୁହଁ ଖୋଲୁନାହାନ୍ତି। ତେଣୁ ଆପଣଙ୍କୁ ଅବତାର ଗ୍ରହଣ କରିବାକୁ ହେବ, ଏହି କଥା ପ୍ରାର୍ଥନା କରୁଛନ୍ତି ଜନତା। ବନ୍ଧୁବର୍ଗ, ଆଜି ଆମେ ଏଇଠି ରଖିବା, କାରଣ ରାଜ୍ୟ ରାଜନୀତିରେ ଏଇଭଳି ଅଧ୍ୟାୟର ପରିସମାପ୍ତି ବା ଯେଉଁ ଅତ୍ୟାଚାର, ଶୋଷଣ, କଷଣର ଅଧ୍ୟାୟର ପରିସମାପ୍ତି ନିଶ୍ଚୟ ହେବ, ଏ ବିଶ୍ୱାସ ରଖିବା ପ୍ରଭୁଙ୍କଠାରେ। ପ୍ରଭୁ ଶ୍ରୀକୃଷ୍ଣ ଯେଉଁ କଥା କହିଥିଲେ, ପୁଣି ଥରେ ଆମେ ସେଇ କଥାକୁ ମନେ ପକାଇ, ରାଜ୍ୟ ରାଜନୀତିରେ କେହି ସବୁଦିନେ ଚିରସ୍ଥାୟୀ ନୁହେଁ, କାହାର ସ୍ଥାୟିତ୍ୱ ନାହିଁ। କାରଣ ଭଗବାନ ଅନ୍ତର୍ଯାମୀ, ସେ କାହାକୁ ଦେଖା ଦିଅନ୍ତି ନାହିଁ। ଯଦିଓ ଅବତାର ଗ୍ରହଣ କରନ୍ତି, କିନ୍ତୁ କେଉଁ ରୂପରେ, କେତେବେଳେ ସେ ନବୀନ ପଟ୍ଟନାୟକଙ୍କ ଭାବରେ ଆବିର୍ଭାବ ହୁଅନ୍ତି, କେତେବେଳେ ବିଜୁ ପଟ୍ଟନାୟକଙ୍କ ଭାବରେ ଆବିର୍ଭାବ ହୁଅନ୍ତି, କେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭାବରେ ଆବିର୍ଭାବ ହୁଅନ୍ତି। କିନ୍ତୁ ଏହାର ବେଶୀ ଦିନ ସମୟ ସୀମା ନଥାଏ। ଯେତେବେଳେ ଅତ୍ୟାଚାର ବଢ଼େ, ଯେତେବେଳେ ଅନାଚାର ବଢ଼େ, ଯେତେବେଳେ ଶୋଷଣ କଷଣ ବଢ଼େ, ତାହାର ଅନ୍ତ ଘଟାନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆଜିର ପ୍ରସଙ୍ଗ ସମ୍ଭଵାମି ଯୁଗେ ଯୁଗକୁ ଏଇଠି ରଖୁଛି। ନମସ୍କାର।